ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆସନ୍ତା ଜାନୁଆରୀ 1ରୁ ଶିଳାନ୍ୟାସ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପକାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିଶୁଳିଆ ରତାଗଡ଼ ଲେଙ୍କାସାହିଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ନୂଆସାହି ଗାଁ ନିକଟ 40 ଏକର ଜମିରେ ମେଟ୍ରୋ ଟ୍ରେନ୍ ମରାମତି ତଥା ରକ୍ଷଣାବେକ୍ଷଣ ପାଇଁ ଉଚ୍ଚକୋଟୀର ୱାର୍କସପ୍ ନିର୍ମାଣ ହେବ। ବିଜେଡି ବିଧାୟକ ଦେବୀ ତ୍ରିପାଠୀ, ସୁଶାନ୍ତ ରାଉତ ଏବଂ ପ୍ରଣବ ବଳବନ୍ତ ରାୟ ଜାଗା ବୁଲି ଦେଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରଠାରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ metro train. Cuttack Netaji bus terminal ପର୍ଯ୍ୟନ୍ତ ଏହି ମେଟ୍ରୋ ରେଳପଥ ସମ୍ପ୍ରସାରଣ ପାଇଁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା। 4 ବର୍ଷ ଭିତରେ କାମ ସରିବ। ମେଟ୍ରୋ ପ୍ରକଳ୍ପ ତ୍ରିଶୁଳିଆକୁ ଭାୟା ଚନ୍ଦ୍ରଶେଖରପୁର, ଜୟଦେବ ବିହାର, ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ୍ ଏବଂ ରାଜମହଲ ଛକ ଦେଇ ଭୁବନେଶ୍ୱର ବିମାନ ବନ୍ଦରକୁ ସଂଯୋଗ କରିବ। ମୋଟ 26 କିଲୋମିଟର ଲମ୍ବର ମେଟ୍ରୋ ରେଲୱେରେ ରହିବ 20ଟି ଷ୍ଟେସନ। ଅତ୍ୟାଧୁନିକ କୋଚ୍, ସିଗ୍ନାଲିଂ ବ୍ୟବସ୍ଥା, ଅତ୍ୟାଧୁନିକ ଟିକେଟିଂ ବ୍ୟବସ୍ଥା ରଖାଯିବ। ଏକ ବିଶ୍ୱସ୍ତରୀୟ ସହରାଞ୍ଚଳ ପରିବହନ ବ୍ୟବସ୍ଥା ସୃଷ୍ଟି କରିବା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଜୟ ମହାନ୍ତି, କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ଇଏ ପ୍ରକଳ୍ପର, ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରାଯିବ, କିଭଳି ଦେଖୁଛନ୍ତି ଏହାର ପ୍ରସ୍ତୁତି? ଜୟ, ଶୁଣିପାରୁଛନ୍ତି ଆପଣ? ତେବେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆସନ୍ତା ଜାନୁଆରୀ 1ରେ ଶିଳାନ୍ୟାସ ରହିଛି ଏବଂ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ପକାଇବେ। ତ୍ରିଶୁଳିଆ ରତାଗଡ଼ ଲେଙ୍କାସାହିଠାରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ।
ଦେଖନ୍ତୁ, ନୂଆ ବର୍ଷରେ ଇଏ ଗୋଟେ ନୂଆ କଥା ଆରମ୍ଭ ହେବାକୁ ଯାଉଛି ଏବଂ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବୋଲି ଆମେ କହିପାରିବା। ପୁରା ରାଜ୍ୟର ଏଇଟା ପ୍ରଥମ।
ଜୟ, ଶୁଣିପାରୁଛନ୍ତି ଆପଣ? ଆସନ୍ତା 1ରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ରହିଛି, ପ୍ରସ୍ତୁତି ଚିତ୍ର ଆପଣ କେମିତି ଦେଖୁଛନ୍ତି ଜୟ?
ଅଡିଓ କ'ଣ ଆସୁନି? ହଁ, ଆସୁଛି, ଆସୁଛି।
ଓକେ ଜୟ, କୁହନ୍ତୁ, କୁହନ୍ତୁ ଏବେ। ଜୟ, ଆପଣ ଶୁଣିପାରୁଛନ୍ତି ମତେ?
ବର୍ଷରେ ନୂଆ କଥା ଘଟିବାକୁ ଯାଉଛି ଏବଂ ଏଇଟା ଗୋଟେ ବହୁତ ବଡ଼, ଦେଖନ୍ତୁ, ନୂଆ ବର୍ଷରେ ଗୋଟେ ନୂଆ କଥା ଘଟିବାକୁ ଯାଉଛି ଏବଂ ପୁରା ରାଜ୍ୟ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆମେ କହିପାରିବା।
ଓକେ।
ଦେଖନ୍ତୁ, ନୂଆ ବର୍ଷରେ ନୂଆ କଥା ଘଟିବାକୁ ଯାଉଛି ଏବଂ ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆମେ କହିପାରିବା, ଯୋଉଟା ଆରମ୍ଭ ହେବାକୁ ଯାଉଛି। ଏବଂ 1 ତାରିଖରେ ଏଇ ଯୋଉ ଜାଗାରେ ଆମେ ଅଛୁ, ଆପଣ ଯେମିତି ସୂଚନା ଦଉଥିଲେ, ରତାଗଡ଼ ଯୋଉ ଲେଙ୍କାସାହି ମୌଜା ରହିଛି, ନୂଆସାହି ଏଇ ଅଞ୍ଚଳଟିର ନାଁ, ଏବଂ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ 1 ତାରିଖରେ, ଯାହା ଯୋଜନା ରହିଛି। ଏବଂ ଏଇଠି ଗତକାଲି ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆସିଥିଲେ, କ୍ଷେତ୍ର ପରିଦର୍ଶନ କରିକି ଯାଇଛନ୍ତି। ଏଇ ଜାଗାଟା ବିଷୟରେ ଟିକେ ସୂଚନା ଦେବାକୁ ଚାହିଁବି। ଯୋଉ ମେଟ୍ରୋ ପ୍ରୋଜେକ୍ଟ ହଉଛି, ଏଠି ତାର ୱାର୍କସପ୍ ହବ। ଏଠି ସେଇ ଟ୍ରେନର ମେଣ୍ଟେନାନ୍ସ କୁହନ୍ତୁ, ସର୍ଭିସିଂ କୁହନ୍ତୁ, ଅନ୍ୟାନ୍ୟ ମରାମତି କାର୍ଯ୍ୟର କଥା କୁହନ୍ତୁ, ଏଇ ଜାଗାରେ ସେଟା କରାଯିବ। ଏବଂ ଆମ ପାଖରେ ଯାହା ସୂଚନା ଅଛି, 40 ଏକର ଜାଗାରେ ଏଇ ପ୍ରୋଜେକ୍ଟଟା ଏଇଠି କରାଯାଉଛି, ଏଇ ଯୋଉ ୱାର୍କସପଟା। ଏବଂ ଏଠି ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କର ରହିବା ପାଇଁ ମଧ୍ୟ ଘର ହବ, ଲାବୋରେଟୋରିଜ ହବ, ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା ଯାହା ହବା କଥା ଏଇ ଜାଗାରେ ହବ। ଏବଂ ଏଇ ଜାଗାରୁ ଟିକେ ମୁଁ ଦକ୍ଷିଣ ପଟକୁ ଦେଖେଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ଅଛନ୍ତି ସନ୍ତୋଷ ମାନ, ଆପଣଙ୍କୁ ଦେଖେଇବେ। ଏଇ ଦକ୍ଷିଣ ପଟକୁ ରାସ୍ତା ହେଉଛି ତ୍ରିଶୁଳିଆର ଏବଂ ଯୋଉଠି ମେଟ୍ରୋ ଷ୍ଟେସନ ଯୋଉଠି ହବ, ଯୋଉଠି ଲୋକ ଚଢିବେ, ଯୋଉଠି ଓହ୍ଲେଇବେ, ସେଇ ଜାଗାରୁ ଏଇ ଜାଗାର ଦୂରତା ପାଖାପାଖି 3 କିଲୋମିଟରରୁ ସାମାନ୍ୟ ଅଧିକ। ସେଠି ମେନ୍ ଷ୍ଟେସନ ହବ ଏବଂ ସେଇଠାରୁ ଗୋଟେ ଷ୍ଟ୍ରେଟ୍ ରେଲୱେ ଟ୍ରାକ୍ ଏଇ ଜାଗାକୁ ବିଛାଯିବ ଏବଂ ଏଠି ତାର ସର୍ଭିସ ଡିପୋ ହବ ବା ସର୍ଭିସ ୟୁନିଟ୍ ହବ ଆମେ କହିପାରିବା। ଯେମିତି ଆପଣ ସୂଚନା ରଖୁଥିଲେ ଯେ ଭୁବନେଶ୍ୱର ଯୋଉ ବିମାନ ବନ୍ଦର ରହିଛି, ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ସେଟା ବାହାରିବା ପରେ ବିଭିନ୍ନ ଜାଗା ଦେଇକି 26 କିଲୋମିଟର ଅତିକ୍ରମ କରିବ। ତା ଭିତରେ 20ଟା ଷ୍ଟେସନ ରହିବ। ଯେମିତି ଆପଣ କହୁଥିଲେ, କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ, ଶିଶୁ ଭବନ ଛକ, ବାପୁଜୀ ନଗର ରେଲୱେ ଷ୍ଟେସନ, ରାମ ମନ୍ଦିର, ବାଣୀବିହାର, ଏମିତି ଦେଇକି ସେଟା ଆସିବ ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ତାପରେ ଫୁଲପୋଖରୀ ଏବଂ ତ୍ରିଶୁଳିଆ। ଇଏ ରହିଛି 26 କିଲୋମିଟର। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ୟାର ଏଇ ରେଲୱେ ମେଟ୍ରୋ ଟ୍ରେନର ଲମ୍ବ ରହିଛି। ଏବଂ 2023ରେ ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା। ଗତ ଉତ୍କଳ ଦିବସ ଅବସରରେ ଏପ୍ରିଲ 1 ତାରିଖରେ ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଅନୁମୋଦନ ଦେଇଥିଲେ ଏବଂ ଏଇ ଗତ ଅଗଷ୍ଟ ମାସରେ ଆପଣ ଯଦି ଦେଖିବେ, ଅଗଷ୍ଟ 3 ତାରିଖରେ ରାଜ୍ୟ ସରକାର ଭୁବନେଶ୍ୱର ମେଟ୍ରୋ ରେଳ ଯେଉଁ ନିଗମ ରହିଛି BMRCL, ଆକୁ ଗୋଟେ ଫର୍ମେସନ୍ କରିବା ପାଇଁ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲେ ଏବଂ ଜାରି କରିବା ସହିତ ୟାର CEO ଆଉ ଜେନେରାଲ ମ୍ୟାନେଜର ଯେଉଁମାନେ ଆଡମିନିଷ୍ଟ୍ରେସନକୁ ଦେଖିବେ, ଆଡମିନିଷ୍ଟ୍ରେଟିଭ ଅଧିକାରୀ ରହିଛନ୍ତି, ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଗଲା। ତ ଇଏ ପ୍ରକ୍ରିୟା ଆମେ ଯଦି କହିବା 2023ରେ ପୁରା ଏପ୍ରିଲ ମାସରୁ ହିଁ ଏ ବାବଦରେ ତା ପୂର୍ବରୁ ଚିନ୍ତନ ମନ୍ଥନ ହେଇକି ପୁରା ଅନୁମୋଦନ କରାଗଲା ଏବଂ 2024 ଗୋଟେ ନୂଆ ରୂପରେ ଆମ ରାଜ୍ୟ ଆଗକୁ ଯିବ ଜାତୀୟ ମାନଚିତ୍ରରେ, ଜାତୀୟ ସ୍ତରରେ ବୋଲି ଆମେ କହିପାରିବା। ତ ଆକୁ ପ୍ରାଥମିକ ପର୍ଯ୍ୟାୟରେ ତ ଏଇଠି ହେଉଛି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଆକୁ ପୁରୀ, ଏପଟେ ଖୋର୍ଦ୍ଧା ଜିଲ୍ଲା ଅଛି, ତାର ମଧ୍ୟ ଏଇ ମେଟ୍ରୋ ଯେଉଁ ରହିଛି ଟ୍ରେନ୍ର ଏକ୍ସପାନସନ୍ ପାଇଁ ମଧ୍ୟ ପ୍ରପୋଜାଲ ରହିଛି। କେବଳ ସେତିକି ନୁହେଁ,
ସମ୍ପ୍ରସାରଣ ମଧ୍ୟ କରାଯିବ। ଯେତେବେଳେ ଦିନ ଗଡ଼ିବ ସେତେବେଳେ ସମ୍ପ୍ରସାରଣ କାମ କଥା ମଧ୍ୟ ଚିନ୍ତା କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି, ଶିଳାନ୍ୟାସ ହେବାକୁ ଯାଉଛି। ତେଣୁ ଇଏ ବହୁତ ହି ଖୁସିର କଥା ଓଡ଼ିଶା ପାଇଁ ବା ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।